ଟୁ ହ୍ୱିଲରରେ ମୁଁ ଗୋଟିଏ ନ୍ୟୁ ଇୟର ଗୋଟେ ଅଫର୍ ଦେଉଛି, 5000 to 7000 offer ରହୁଛି। ମାନେ ସେଇ ଯେଉଁ ଅଫର୍ଟା କଷ୍ଟମର ତାଙ୍କର ୱିଶ୍ ହିସାବରେ ନେବେ ୟା ତ ସିଏ ଗିଫ୍ଟ ହିସାବରେ ନେଇପାରିବେ କିଛି, ମାନେ ଲାଇକ୍ ସିଲଭର କଏନ୍ ହଉ, ଗୋଲ୍ଡ କଏନ୍ ହଉ, ଆମେ ସେ ପ୍ରକାର ଅଫର୍ ରଖିଛୁ। ପ୍ଲସ୍ ଯଦି କିଛି ଲେଡ଼ିସ୍ ଲୋକ ଯଦି ସିଏ ପ୍ରିଫର କରନ୍ତି ତାଙ୍କର କସ୍ମେଟିକ୍ ସାମାନ ହଉ, ବା ଯଦି ଜଣେ ଚାହିଁବେ ଯେ ନାଇଁ, ମୋତେ କ୍ୟାସ୍ର ହିଁ ଆପଣ ଅଫର୍ କରନ୍ତୁ, ତ ଆମେ ସେ ପ୍ରକାର ବେନିଫିଟ୍ ରଖୁଛୁ।
ଭାରତ ବେଞ୍ଜ, ଏମ୍ଆର୍ଏଫ୍ ପରି ବଡ଼ ବଡ଼ କମ୍ପାନୀରେ କାମ କରୁଥିଲେ, କିନ୍ତୁ ନିଜ ସହରକୁ ଗ୍ରୀନ୍ ରଖିବା ପାଇଁ ବା ପରିମଳକୁ ସୁରକ୍ଷା ଦେବା ପାଇଁ, ପରିବେଶକୁ ସୁରକ୍ଷା ଦେବା ପାଇଁ ଏପରି ଏକ ନିଶା ଘାରିଲା ଯେ ଚାକିରି ଛାଡ଼ି ବ୍ୟବସାୟୀ ଆଡ଼କୁ ସିଧାସଳଖ ଆସିଗଲେ। ଏପରି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏକି ମୋଟା ଅଙ୍କର ବେତନରେ ଚାକିରି କରିଥିଲେ, କିନ୍ତୁ ଗ୍ରୀନ୍ ବା ଇ ଭେହିକିଲର ବ୍ୟବସାୟ କରିବା ପାଇଁ ସିଧାସଳଖ ନିଜ ସହରକୁ ଚାଲି ଆସିଲେ ଆଉ ବ୍ୟବସାୟ ଆରମ୍ଭ କଲେ। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ପ୍ରବୀଣ ମହାପାତ୍ର ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ନିଶା, ବଡ଼ କମ୍ପାନୀରେ ବଡ଼ ଦରମାରେ ଚାକିରି କରିଥିଲେ ସାର୍, ଏଇ ଯେଉଁ ଇ ଭେହିକିଲର ବ୍ୟବସାୟ କରିବା ପାଇଁ ଆସିଲେ, କେବଳ ଗ୍ରୀନ୍ ରଖିବା ପାଇଁ ସହରକୁ ନା ଆଉ କ'ଣ ନିଶା ଥିଲା?
ନମସ୍କାର। ସର୍ବପ୍ରଥମେ ମୁଁ କହିବାକୁ ଯାଉଛି ହ୍ୟାପି ନ୍ୟୁ ଇୟର୍। ଆପଣ ସମସ୍ତଙ୍କର ପୁରା ବର୍ଷଟି ବହୁତ ଭଲରେ କଟୁ ଏବଂ ମଙ୍ଗଳମୟ ହେଉ। ଭଗବାନ ଆପଣଙ୍କୁ ସହଯୋଗ ଦିଅନ୍ତୁ ଏବଂ ପ୍ରେରଣା ଦିଅନ୍ତୁ। ଦେଖନ୍ତୁ, କିଛି କହିବା ପୂର୍ବରୁ ପ୍ରତ୍ୟେକ ଜିନିଷର କିଛି ରିଜନ୍ ଥାଏ ଏବଂ ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଏଠି ଗୋଟେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସୋରୁମ୍ କରିକି ଆଗକୁ ବଢ଼ିବା ପାଇଁ ଯାଇଛି। ଆ ପଛରେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ମୋତେ ଏ ଜାଗାକୁ ଆସିବାକୁ ବାଧ୍ୟ କରିଛି। ମୁଁ 2010ରେ ପ୍ରଥମେ ଏମ୍ଆର୍ଏଫ୍ ଭଳି ଗୋଟେ ବଡ଼ କମ୍ପାନୀରେ ଚାକିରି କଲି। ଚାକିରି କରିବା ପରେ ମୁଁ କେବେ ବି ଓଡ଼ିଶାରେ ରହିପାରିଲିନି। ମୁଁ ସବୁବେଳେ ବାହାରେ ହିଁ ରହୁଥିଲି, ବାହାରେ ହିଁ କାମ କରେ। କାମ କରି କରି ମାନେ ଲାଇଫ୍ରେ ବହୁତ ସକ୍ସେସ୍ ପାଇଲି, ବହୁତ ଆଚିଭମେଣ୍ଟ ହେଲା, କିନ୍ତୁ ମନରେ ସବୁବେଳେ ଥାଏ ଯେ କ'ଣ ମୁଁ ନିଜକୁ ନିଜେ ଜଷ୍ଟିଫାଏ କରିପାରୁଛି? କ'ଣ ମୁଁ କର୍ମ କରିକି ନିଜେ ସନ୍ତୋଷ ଅଛି? ସବୁବେଳେ ମନରୁ ଗୋଟିଏ ଜିନିଷ ମାନେ ଉତ୍ତର ଆସୁଥିଲା, ନାହିଁ। ତ ପୂର୍ବରୁ ବି ଏଇ ଜିନିଷଟା ମୋ ମନରେ ସବୁବେଳେ ଥିଲା ଯେ ଯଦି କେବେ ବି କିଛି କର୍ମ କରିବି, ନିଜର କରିବି। ଧୀରେ ଧୀରେ ମାନେ ସମୟ ହେଲା, ମୋର ଜବ୍ ପ୍ରୋଫାଇଲରେ ମୁଁ ବହୁତ ଗ୍ରୋଥ୍ କଲି, ବହୁତ ଆଗକୁ ବଢ଼ିଲି, ବହୁତ ଆଚିଭମେଣ୍ଟ ହେଲା, ବହୁତ ଆୱାର୍ଡ଼ ପାଇଲି। କିନ୍ତୁ ଏମିତି କିଛି ଘଟଣା ଘଟିଲା ଯେ ମୋତେ ଲାଷ୍ଟକୁ ଓଡ଼ିଶା ଆସିବା ପାଇଁ ବାଧ୍ୟ କଲା। ଏଥିରେ ସବୁଠୁ ବଡ଼ କାରଣ ହେଉଛନ୍ତି ମୋର ବାପା। ମୋ ବାପାଙ୍କର ଶରୀର ଠିକ୍ ନଥାଏ। ମନରେ ସବୁବେଳେ ଥାଏ ଯେ ମୁଁ ମୋ ବାପାର କେୟାର କରିପାରୁନି। ତ ବାପାଙ୍କର ସବୁବେଳେ ପରାମର୍ଶ ନିଏ ଏବଂ ବାପା ସବୁବେଳେ କହନ୍ତି ଯେ ଚାକିରି କରୁଛୁ, ମୋଟା ଅଙ୍କରେ ଦରମା ପାଉଛୁ, ବାହାରେ ରହ, ଠିକ୍ ଅଛି। କିନ୍ତୁ ମୁଁ ନିଜେ ସନ୍ତୋଷ ନଥାଏ। ଶେଷରେ ବାପାଙ୍କର ଶରୀର ଏମିତି ଖରାପ ହେଲା ଯେ ମୁଁ ଓଡ଼ିଶା ଆସିବା ପାଇଁ ବାଧ୍ୟ ହେଲି, କିନ୍ତୁ ଆସିକି ମଧ୍ୟ ମୁଁ କେୟାର କରିପାରିଲିନି। ତାପରେ କ'ଣ ରିଜନ୍ ହେଲା, ଆଫ୍ଟର କରୋନା ମୋର ଟ୍ରାନ୍ସଫର୍ ହେଇଗଲା ରାଞ୍ଚି। ରାଞ୍ଚି ଯିବା ସମୟରେ ମୋ ବାପା ଦୁନିଆରୁ ଚାଲିଗଲେ। ସେଇଦିନ ହିଁ ମୁଁ ଡେସିସନ୍ ନେଲି ଯେ ମୁଁ ଏ ଯେଉଁ ଏତେ ଦରମା ପାଇଲି, ଏତେ ଗ୍ରୋଥ୍ ପାଇଲି, ତାର କୌଣସି ମାନେ ରହୁନି, ଯେଉଁଠିକି ମୁଁ ମୋ ପରିବାରକୁ ମାନେ କୌଣସି କେୟାର କରିପାରୁନି। ଡେସିସନ୍ ଏଇଟା ନେଲି। ତ ସଡନ୍ଲି ମୁଁ ଭାବିଲି, ମୁଁ କହିଲି ଏ ରୋଜଗାରର କିଛି ଭ୍ୟାଲ୍ୟୁ ନାହିଁ। ତାପରେ ମୁଁ ଜବ୍ କ୍ୱିଟ୍ କଲି। ମୁଁ ନିଜେ ସେଇଠୁ ହିଁ ମୋର ବେଞ୍ଚମାର୍କ ଷ୍ଟାର୍ଟ କଲି ଯେ ମୁଁ ଆସନ୍ତା ୱାନ୍ ଇୟର୍ ଭିତରେ ମୁଁ ନିଜକୁ ନିଜେ ଏଷ୍ଟାବ୍ଲିଶ୍ କରିବି ଏବଂ that two ମୁଁ ଏଇ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ୍ କରିବି ଆଉ ଏମିତି କିଛି କରିବି ଯେଉଁଟାକି ସୋସାଇଟିର ଆଉ ସମସ୍ତଙ୍କର କଲ୍ୟାଣ ହେବ। ତ ସମସ୍ତଙ୍କର କଲ୍ୟାଣ ପଛରେ କ'ଣ ହେଉଛି ନା, ଯେହେତୁ ମୁଁ ଅଟୋମୋବାଇଲ୍ ବ୍ୟାକଗ୍ରାଉଣ୍ଡରେ ପୂର୍ବରୁ ଜବ୍ କରିଆସିଛି, 12 ବର୍ଷର ମୋର ଏକ୍ସପିରିଏନ୍ସ ଥିଲା। ମୁଁ ଅଟୋମୋବାଇଲରେ ମୋର ବହୁତ କିଛି ଏକ୍ସପିରିଏନ୍ସ ଥିଲା। ମୁଁ ଦେଖିଲି coming generation, coming 3-4 years ପରେ ଏଇ ଇଣ୍ଡିଆ ବର୍ତ୍ତମାନ ଇଲେକ୍ଟ୍ରିଫାଏଡ଼୍ ହେବାକୁ ଯାଉଛି। ଭୁବନେଶ୍ୱରରେ ମୁଁ ଦେଖିଲି ଗୁଡ଼ାଏ ଇଲେକ୍ଟ୍ରିକ୍ ଗାଡ଼ି ଯାଉଛି, ଲୋକମାନେ ମାନେ ବହୁତ ଇକୋ ଫ୍ରେଣ୍ଡଲି ହେଉଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ପେଟ୍ରୋଲ ପ୍ରାଇସ୍ ଯେଉଁ ହିସାବରେ ବଢ଼ୁଛି, ମାନେ ବହୁତ ଲୋକ ଏଫୋର୍ଡ଼ କରିପାରୁନାହାନ୍ତି। ଆଫ୍ଟର କରୋନା ଲୋକମାନଙ୍କ ପାଖରେ ଫାଇନାନ୍ସିଆଲ କ୍ରାଇସିସ୍ ବହୁତ ରହିଲା, ତ ଲୋକମାନେ ତେଲ ଦର ଯେଉଁ ହିସାବରେ ବଢ଼ୁଛି, ସେଟାକୁ ଏଫୋର୍ଡ଼ କରିବାଟା ବହୁତ କଷ୍ଟ ହେଲା। ତ ମୁଁ ନିଜେ ଭାବିଲି ଯେ ଲୋକମାନଙ୍କର କମ୍ୟୁନିକେସନ୍ ପାଇଁ, ନିଜର ପ୍ରଫେସନ୍ ପାଇଁ ଯଦି କିଛି ଗୋଟେ ଜିନିଷ ହୁଏ, ତ ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ କାହିଁକି ନାହିଁ, ଗୋଟେ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର୍ କ'ଣ ପାଇଁ ନାହିଁ?
ଦେନ୍ ମୁଁ ସେଇଟା ଭାବିଲି, ଚାଲ ଠିକ୍ ଅଛି, ଯେଉଁଟାକି ସମାଜର ବି କିଛି କଲ୍ୟାଣ ହେବ, ଏ ଦେଶର କିଛି କଲ୍ୟାଣ ହେବ, ଇକୋ ଫ୍ରେଣ୍ଡଲି ହେବ, ପ୍ଲସ୍ ମୋର ଇଚ୍ଛା ପୁରା ହେବ। ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଏମିତି ବହୁତ ଜିନିଷ ଦେଖିଛି ଯେଉଁଟାକି ମାନେ ଲାଇଫ୍ରେ ମୋତେ ଆଜି ଆସିକି ଏ ମୋଡ଼ରେ ଅଛି। ତ ମୁଁ ଷ୍ଟାର୍ଟ କଲି, ମୁଁ ଷ୍ଟାର୍ଟ
କଲେ ନିଶ୍ଚିତ ଭାବେ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଗୋଡ଼ ଟଣା ଲୋକ, ଅନେକ ଲୋକ ଗୋଡ଼ ଟାଣିଥିବେ ଆଜ୍ଞା। ସେଇ ସମୟ କେମିତି ଅତିବାହିତ କରିଛନ୍ତି?
ପ୍ରଥମେ ତ କହିବି ଫ୍ୟାମିଲି ମେମ୍ବର୍ସ ସମସ୍ତେ ଗାଳି, କାହିଁକି ନା ଚାକିରି ଛାଡ଼ି ଦେଉଛୁ, ଏତେ ଟଙ୍କା ଦରମା ପାଉଛୁ, ଏତେ ବଡ଼ ପୋଜିସନରେ ଅଛୁ, ମୁଁ କିଛି କରିବି। ତ ସେ କନଫିଡେନ୍ସ ଥିଲା ମୋର, ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ଭଲରେ ବି ଚାଲିଛି। ଆଗକୁ ଭଲ ହେବ କହିକି ମୁଁ ଆଶା କରୁଛି, ବିଶ୍ୱାସ ବି ଅଛି ସେଇଟା। ତାପରେ ସାଙ୍ଗସାଥି ସମସ୍ତେ ଇନ୍ସପାୟାର କଲେ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ମୋତେ ଗାଇଡ଼ କଲେ ଯେ ତୁମେ ଇଲେକ୍ଟ୍ରିକ୍ ଲାଇନ୍, ତୁମେ ଯେହେତୁ ଅଟୋମୋବାଇଲରେ ଅଛ, ଇଲେକ୍ଟ୍ରିକ୍ ଲାଇନ୍ ଯାଅ। ଏଇସବୁ ଜିନିଷ କାରଣ ପ୍ଲସ୍ ମୋର ସରାଉଣ୍ଡିଂରେ ବହୁତ ଥିଲା। ଏମିତି ଚାଲିଛି। କେହି ମାନେ ଏମିତି ବି ନାହିଁ ଯେ କେହି ଗୋଡ଼ ଟାଣିଛନ୍ତି କି ସେ ଜିନିଷକୁ ପ୍ରିଭେଣ୍ଟ କରିଛନ୍ତି। ବାସ୍, ମୁଁ ଯେଉଁଟା ମୋର ଇଚ୍ଛା ହୁଏ, ମୁଁ ସେଇଟା କରେ। ମୁଁ କାହା କଥା ଶୁଣେନି। ମୋର ଏଇଟା ଗୋଟେ ଲାଇଫ୍ର ଦସ୍ତୁର।
ଯେତେବେଳେ ଆରମ୍ଭ କଲେ ବ୍ୟବସାୟ, ଏବେ ମଧ୍ୟ ଚାଲିଛି ବର୍ତ୍ତମାନ, ପାଖାପାଖି ଆପଣ କହୁଥିଲେ ସେତେବେଳେ ଯେଉଁ ରୋଜଗାର କରୁଥିଲେ ସେଥିପାଇଁ ଚାକିରି ଛାଡ଼ିବା ପାଇଁ ଘରେ ଅରାଜି ହେଉଥିଲେ, କିନ୍ତୁ ଏବେ କ'ଣ ସେତିକି ରୋଜଗାର ହେଉଛି, ଘରେ ଖୁସ୍ ଅଛନ୍ତି?
ଦେଖନ୍ତୁ, ଗୋଟେ ବିଜନେସକୁ ମାର୍କେଟରେ ଏଷ୍ଟାବ୍ଲିଶ ହେବା ପାଇଁ ମିନିମମ୍ 1 to 2 year ଦରକାର। ଆମେ ଯେତେବେଳେ ଏତେ ବଡ଼ ସ୍ୱପ୍ନ ଦେଖିଛେ, ଯଦି ଆଗକୁ ଯାଇକି ଏତେ କିଛି କରିବା ବୋଲି ଭାବିଛେ, ତା ପାଇଁ ସମୟ ଲାଗିବ। ନୋ ଡାଉଟ୍, ମୁଁ ସେ ଜାଗାରେ ପହଞ୍ଚିନି, ବଟ୍ ମୁଁ ଆଗକୁ ପହଞ୍ଚିବି। ସେ ହିସାବରେ ମୁଁ ମୋର ଦିନ ରାତି ଏକାଠା କରିକି ମୁଁ ମୋର କାମ କରୁଛି। ମୁଁ ପ୍ରତ୍ୟେକ ସମୟରେ ତା'ର ଯୋଜନା ବନାଉଛି, କେମିତି ଭଲ କରିପାରିବି, ଆହୁରି ବେଷ୍ଟ କେମିତି ଦେଇପାରିବି, ନିଜର କେମିତି ଆହୁରି ଗ୍ରୋଥ୍ କରିବି ବା ଅନ୍ୟ ମାନେ କାମକୁ ନେଇକି ଆଗକୁ ବଢ଼ିପାରିବି। ଇଭେନ୍ ସବୁଠୁ ବଡ଼ ଜିନିଷ ହେଉଛି, ଆଜି କିଛି ପିଲା ଆମର କମ୍ପାନୀରେ କାମ କରୁଛନ୍ତି। ମୋତେ ଖୁସି ଲାଗୁଛି ଯେ ମହାଲକ୍ଷ୍ମୀ ମୋଟରର ଆସୋସିଏସନରେ ଗୁଡ଼ାଏ ପିଲା ଅଛନ୍ତି। ମୋତେ ଖୁସି ସେଇଟା ଲାଗୁଛି ଯେ ଆଜି ମୁଁ ଏତିକି ସକ୍ଷମ ହେଲି ଯେ କିଛି ଫ୍ୟାମିଲି ଆମ ଉପରେ ଡିପେଣ୍ଡ ହେଉଛନ୍ତି। ମୋତେ ଆଜି ସେଇଟା ଖୁସି ଲାଗୁଛି ଯେ ଅନ୍ୟର କିଛି ଦରକାରରେ ମୁଁ କାମରେ ଆସିପାରୁଛି।
ତା ଭିତରେ ବି ପାରିବାରିକ କଳି ଟିକେ ରହିଛି, ତାକୁ ଛାଡ଼ି ଦେଇକି ବି ଆପଣ ନିଜ ସଂଘର୍ଷ ଜାରି ରଖିଛନ୍ତି। କେମିତି ରାତି ଶୋଉଛନ୍ତି, ସକାଳୁ ଉଠୁଛନ୍ତି, କେମିତି ସମୟ ଅତିବାହିତ କରୁଛନ୍ତି ପୁଅ ସହିତ?
ଦେଖନ୍ତୁ, ଗୋଟିଏ କଥା କହିବି, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ପାରିବାରିକ କନ୍ଦଳ ଏଇସବୁ ଜିନିଷ ତ ସବୁ ମଣିଷର ଲାଇଫରେ ଚାଲିଥାଏ। କିନ୍ତୁ ମୋର ପ୍ରଥମରୁ ମୁଁ ଏଇଟା ଗୋଟେ ଜିନିଷ, କର୍ମ ଆଗରେ ମୁଁ କୌଣସି ଜିନିଷ କମ୍ପ୍ରମାଇଜ୍ କରିପାରେନି କେବେ ନାହିଁ। ମୁଁ ସବୁଠୁ ଅଧିକ ମୋ ଲାଇଫରେ ପ୍ରାୟୋରିଟି ଦେଇଛି କର୍ମକୁ। ପ୍ରୋବ୍ଲେମ୍ ସବୁବେଳେ ତା ଜାଗାରେ ରହିବ, ବଟ୍ ମୁଁ ତାକୁ ଛାଡ଼ିକି କ'ଣ କରିପାରିବି, ଏକ୍ସଟ୍ରା କ'ଣ କରିପାରିବି? ହଁ, ଏତିକି ଗୋଟେ କଥା କହିବି, ବର୍ତ୍ତମାନ ମୋ ପୁଅ ମୋ ପାଇଁ ଜୀବନ, ମୋ ପୁଅ ମୋ ପାଇଁ ସବୁକିଛି। ମୁଁ ଯାହା ବି କରୁଛି, ତାର ଭବିଷ୍ୟତର କିଛି ଭଲ ପାଇଁ ମୁଁ କରୁଛି। ଆଉ ଚେଷ୍ଟା ତ ଚାଲିଛି ତାର ଭବିଷ୍ୟତ ବହୁତ ଭଲ କରିବା ପାଇଁ ଏବଂ ମୁଁ ଚାହୁଁଛି ଯେ ମୋ ପୁଅ ମୋଠୁ ବି ବହୁତ ଗ୍ରୋଥ୍ କରୁ। ଆଉ ଲୋକମାନେ ଯେତେବେଳେ ବି ମୁଁ ମାର୍କେଟରେ ଛିଡ଼ା ହେବି, ମୋତେ କହିବେ ଯେ ସାତ୍ୱିକର ବାପା। ସେଇଟା ମୋ ପାଇଁ ସବୁଠୁ ଅଧିକ।
ସ୍ୱପ୍ନ କ'ଣ ଅଛି ଏଇ ବିଜନେସକୁ ନେଇକି?
ହଁ, ଏ ବିଜନେସକୁ ନେଇକି ଦେଖନ୍ତୁ, ଯେମିତିକି ଆମେ ଏବେ ଟୁ ହ୍ୱିଲର ଇଣ୍ଡଷ୍ଟ୍ରିର ଇଲେକ୍ଟ୍ରିକ୍ ଫାଇ ଉପରେ ଆସିଛୁ, ଆମେ ଆଗକୁ ଆଗକୁ ଆହୁରି ବି ଗୋଟେ ଦୁଇଟା ବ୍ରାଞ୍ଚ ଖୋଲିବାକୁ ଯିବୁ। ତାପରେ ଆମର ଗୋଟେ ଫାଇନାନ୍ସର ଗୋଟେ ସିଷ୍ଟମ୍ ଆସିଛି, ଯେଉଁଟାକି କମନ୍ ସର୍ଭିସ୍ ସେଣ୍ଟରର ଆମେ ଲୋକମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରୁଛୁ। ବର୍ତ୍ତମାନ ଆମେ ଏକ୍ସିସ୍, HDFC bank ଭଳି ବ୍ରାଞ୍ଚ ସହିତ ଆମେ ଆସୋସିଏଟ୍ ହେଇଛୁ, ଆମେ ଚ୍ୟାନେଲ୍ ପାର୍ଟନର ହେଇଛୁ। ଆମେ ସେଇଟା ପାଇଁ ବି ଚେଷ୍ଟା କରୁଛୁ। ଧୀରେ ଧୀରେ ଏଇ ଜିନିଷଟା ବଢ଼ି ବଢ଼ି ଗଲେ ଗୁଡ଼ାଏ ଜାଗାରେ ହେବ, ପୁଣି ବହୁତ ସାରା ଲୋକ ରୋଜଗାରକ୍ଷମ ହେବେ, ଆମ ସହିତ ଆସୋସିଏଟ୍ ହେବେ, ବହୁତ ଲୋକଙ୍କର କଲ୍ୟାଣ ହେବ। ଆଉ ଗୋଟେ ଗ୍ରୀନ୍ ରେଭଲ୍ୟୁସନ୍ ଯେଉଁଟା ଆମେ କହୁଛେ ଯେ ଯେଉଁ ସୋସାଇଟି ପାଇଁ ଆମର କ'ଣ କଣ୍ଟ୍ରିବ୍ୟୁସନ୍, ସେଇଟା ଗୋଟେ ଅଛି। ଆଉ ମୋର ସବୁଠୁ ବଡ଼ ସ୍ୱପ୍ନ ହେଉଛି ଯାଇକି ଆଗାମୀ ଦିନରେ କିଛି ଗରିବ ଲୋକମାନଙ୍କର ଯେଉଁଟାକି ମାନେ ବୃଦ୍ଧାଶ୍ରମ ହଉ, ଯେଉଁଟା ନାରାୟଣ ଭାଇ ସହିତ ଆମେ କଥା ହେଇଥିଲୁ, ସେଇ ଲୋକଟି ମୋତେ ବହୁତ ହେଲ୍ପ କରିଛନ୍ତି ଲାଇଫ୍ରେ। ଆମେ ଆସୋସିଏଟ୍ ହେଇକି ସେଇ ଜିନିଷଟା କରିବୁ। ଆମେ ସମସ୍ତେ ସେ ମାନେ ଚେଷ୍ଟାରେ ଚାଲିଛୁ। ଆଉ ଶିବ ବାବୁ, ନାରାୟଣ ବାବୁ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆଗକୁ ମୋତେ ପ୍ରେରଣା ବି ଦେବେ, ମୁଁ ଜାଣିଛି। ଆଉ ସେ ଜିନିଷକୁ ନେଇକି ଆଗକୁ ବଢ଼େଇବୁ। ଆମର ଏହା ହିଁ ସ୍ୱପ୍ନ, ଏଇ ଜିନିଷକୁ ବହୁତ ଗ୍ରୋଥ୍ କରାଇବା।
ଏବେ ବ୍ୟବସାୟୀ କେମିତି, ମାନେ କେତେ କ'ଣ ହେଉଛି ମନ୍ଥଲି ଆଉ ବ୍ୟବସାୟୀ କେତେରେ ପହଞ୍ଚି ଟର୍ଣ୍ଣଓଭର?
ଦେଖନ୍ତୁ, ଆମେ ଏଇଟା ଷ୍ଟାର୍ଟିଂ ଯେଉଁଟା ହେଇଥିଲା, ଆମର 25 ଲାକ୍ସର ଟୋଟାଲ୍ ଇନଭେଷ୍ଟମେଣ୍ଟ ହେଇଥିଲା। ଧୀରେ ଧୀରେ ଆମର ଏ ବିଜନେସ୍ ଚାଲିବାରେ ଲାଗିଛି। ଗତ ମାସେ 2 ମାସ ଟିକେ ଫ୍ଲାକ୍ଚୁଏଟ୍ ହେଇଛି, ନୋ ଡାଉଟ୍, ବଟ୍ ଏଥିରେ ଆହୁରି ଗ୍ରୋ ହେବ। ଆମର ଡେ ଟୁ ଡେ ଆହୁରି ମେନ୍ ପାୱାର ଆମେ ବଢ଼ାଉଛୁ। ମାର୍କେଟିଂ ଆକ୍ଟିଭିଟି ରହିବ, ଯେଉଁଟାକି କ୍ୟାନୋପି ଶୋ, ରୋଡ଼ ଶୋ ଏଇସବୁ ଜିନିଷ କରିବୁ। ଇଭେନ୍ ଆମର ବହୁତ ସାରା କଲେଜେସ୍ ସହିତ ଏବେ ଲିଙ୍କଅପ୍ ଚାଲିଛି। କମିଂ 2-3 ମନ୍ଥସରେ ସେମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଆମର ସପ୍ଲାଏ ରହିବ। ତ ଆମେ ଏଇଟା ଏବେ ବର୍ତ୍ତମାନ ସୁଦ୍ଧା ଆମର ଯେମିତିକି ମାନେ 34 vehicle already sold ଆଉ ସବୁ ଗାଡ଼ି ଭଲ ପରଫର୍ମ କରୁଛି। କଷ୍ଟମର୍ସ ମାନେ ସାଟିସ୍ଫାଏଡ଼୍ ଅଛନ୍ତି ଆଉ ପ୍ରାଇସ୍ ବି negotiable compare to any other brand। ଆମେ ଭଲ ଅଫର୍ ବି ଦେଉଛୁ, କଷ୍ଟମରମାନଙ୍କୁ ଫିଚର୍ସ ଦେଉଛୁ। ଆମେ ଗୋଟେ ମାନେ ଫ୍ରେଣ୍ଡଲି ହିସାବରେ କଷ୍ଟମରଙ୍କର ଏତିକି ଆକ୍ୱାଣ୍ଟ ହେଇଛୁ ଯେ ପ୍ରତ୍ୟେକ କଷ୍ଟମର ଏଠି ଖୁସି ହେଇକି ଯାଆନ୍ତି। ତ ସେଇଟା ଗୋଟିଏ ଜିନିଷ ରହୁଛି। ଟର୍ଣ୍ଣ ଓଭର ବିଜନେସ୍ ଧୀରେ ଧୀରେ ତ ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ଇୟର୍ ଏଣ୍ଡିଂର ଯେଉଁଟାକି last quarter, January to March ଆମର ରହୁଛି, ସେଇଟା ବହୁତ ଭଲ ରହିବ ଆମେ ଆଶା କରୁଛୁ। ସେଇ ହିସାବରେ ଚାଲିଛି। ଆମର ମେଇନ୍ ଏବେ ନେକ୍ସଟ ଫୋକସ୍ ହେଉଛି ଥ୍ରୀ ହ୍ୱିଲର ଇଣ୍ଡଷ୍ଟ୍ରି, ଯେଉଁଟାକି ଅନ୍ୟ ଯେଉଁ ବ୍ୟବସାୟିକମାନେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଗ୍ରୋ କରିପାରିବେ। ସେଇଟାକୁ ନେଇକି ଆମର ଏବେ ଯୋଜନା ଚାଲିଛି।
ନ୍ୟୁ ଇୟର୍ର ଅଫର୍ କ'ଣ ଅଛି, ଡିକ୍ଲେୟାର କରିବା ପାଇଁ ଚାହିଁବେ ଆମ କ୍ୟାମେରା ମାଧ୍ୟମରେ?
ମୋର ପ୍ରତ୍ୟେକ ଟୁ ହ୍ୱିଲରରେ ମୁଁ ଗୋଟିଏ ନ୍ୟୁ ଇୟର ଗୋଟେ ଅଫର୍ ଦେଉଛି। 5,000 to 7,000 offer ରହୁଛି। ମାନେ ସେଇ ଯେଉଁ ଅଫର୍ଟା କଷ୍ଟମର ତାଙ୍କର ୱିଶ୍ ହିସାବରେ ନେବେ ୟା ତ ସିଏ ଗିଫ୍ଟ ହିସାବରେ ନେଇପାରିବେ କିଛି, ମାନେ ଲାଇକ୍ ସିଲଭର କଏନ୍ ହଉ, ଗୋଲ୍ଡ କଏନ୍ ହଉ, ଆମେ ସେ ପ୍ରକାର ଅଫର୍ ରଖିଛୁ। ପ୍ଲସ୍ ଯଦି କିଛି ଲେଡ଼ିସ୍ ଲୋକ ଯଦି ସିଏ ପ୍ରିଫର କରନ୍ତି, ତାଙ୍କର କସ୍ମେଟିକ୍ ସାମାନ ହଉ ବା ଯଦି ଜଣେ ଚାହିଁବେ ଯେ ନାଇଁ, ମୋତେ କ୍ୟାସ୍ର ହିଁ ଆପଣ ଅଫର୍ କରନ୍ତୁ, ତ ଆମେ ସେ ପ୍ରକାର ବେନିଫିଟ୍ ରଖୁଛୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ।
ଯେହେତୁ ଆଜିକା ଡେଟ୍ରେ ଏଇଟା ଆମେ ଫୋକସ୍ କରୁଛୁ ମେଜରଲି ଯେଉଁ ଓଲ୍ଡ ଏଜ୍ ଲୋକମାନେ, ଯେଉଁମାନେ ରିଟାୟାରମେଣ୍ଟ ପରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେଇଯାଏ, ଏଇଟା ବିନା ରେଜିଷ୍ଟ୍ରେସନ୍ ବାଲା ଗାଡ଼ି, ତ ବିନା ଡିଏଲ୍ରେ ଏ ଗାଡ଼ି ଚଲେଇ ପାରିବେ। ଆଉ ଛୋଟ ଛୁଆମାନେ ଯେଉଁମାନଙ୍କର କି ମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କର ବି ମାନେ ଲାଇସେନ୍ସ ଦରକାର ହୁଏନି, ତ ସେମାନେ ବି ଗାଡ଼ି ୟୁଜ୍ କରିପାରିବେ। ସିଙ୍ଗଲ ଚାର୍ଜରେ ଆମର ଯେମିତି ଆପଣ ଜାଣିଛନ୍ତି, 85ରୁ 90 କିଲୋମିଟର ବା ଆମର 100 ପର୍ଯ୍ୟନ୍ତ ବି ଗୁଡ଼ାଏ ଗାଡ଼ି ଯାଏ। ତ ସେ ପ୍ରକାର ଫ୍ୟାସିଲିଟି ଅଛି। ବହୁତ ସାରା ଆମର ଏବେ ବାଇକ୍ର ବି ଆସିଲାଣି ଅଲରେଡ଼ି, ତ ଲୋକମାନେ ବାଇକ୍ର ବି ଫ୍ୟାସିଲିଟି ପାଇବେ।
ନିଶ୍ଚିତ ଭାବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, ଏଥିରେ ପ୍ରବୀଣ ମହାପାତ୍ର, ଯିଏକି ବ୍ୟବସାୟୀ କରୁଛନ୍ତି, ଚାକିରି ମୋଟା ଅଙ୍କର ଦରମା ପାଉଥିଲେ, ଆପଣ ନିଜେ ଶୁଣୁଥିଲେ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ପାଉନଥିଲେ, କାରଣ ବାପା ମାଆଙ୍କୁ ଛାଡ଼ି ଦୂରରେ ଯାଇ ଚାକିରି କରିବା ପାଇଁ ପଡ଼ୁଥିଲା। ଆଉ ସେଥିପାଇଁ ନିଜ ସହରକୁ ଚାଲି ଆସିଲେ, ଭୁବନେଶ୍ୱରରେ ବେପାରଟି ଆରମ୍ଭ କଲେ। ଆଉ ଆଜି ମଧ୍ୟ ସେ ବେପାରକୁ ନେଇ ଖୁସି ଅଛନ୍ତି, କାରଣ ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ସମୟ ଦେଇପାରୁଛନ୍ତି, ତାଙ୍କ ସହ କିଛି ସମୟ ଅତିବାହିତ କରିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।